ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ତରଙ୍ଗ ଚ୍ୟାନେଲରେ ପ୍ରସାରିତ ହେଉଥିବା ପ୍ରତ୍ୟେକ ସିରିଏଲ୍ ତ ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଏହି ସିରିଏଲ୍ର ଲିଡ୍ ନାୟିକାମାନଙ୍କର ଜବରଦସ୍ତ ଅଭିନୟ ଏହି ସିରିଏଲ୍ରେ ଆପଣମାନେ ଦେଖୁଥିବେ। ତ ଫ୍ରେଣ୍ଡସ୍, ସିରିଏଲ୍ର ହିରୋଇନ୍ ମାନେ ଏଥିରେ ବହୁତ ସୁନ୍ଦର ଅଭିନୟ କରିଥାନ୍ତି, ହେଲେ ସେମାନଙ୍କର ରିଅଲ୍ ଲାଇଫ୍ କିଛି ଅଲଗା ହୋଇଥାଏ। ତାହେଲେ ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା କି ଓଡ଼ିଆ ସିରିଏଲ୍ ହିରୋଇନ୍ମାନଙ୍କର କ'ଣ ରହିଛି ଖରାପ ଗୁଣ ସେମାନଙ୍କର ରିଅଲ୍ ଲାଇଫ୍ରେ। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଐଶ୍ୱର୍ଯ୍ୟା, ଯାହାଙ୍କୁ କି ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲ୍ରେ ଅଭିନୟ କରୁଥିବାର ଦେଖିଥିବେ। ତାହେଲେ ଐଶ୍ୱର୍ଯ୍ୟାଙ୍କର ଖରାପ ଗୁଣଟି ହେଉଛି ସେ ସବୁବେଳେ ବହୁତ ଲେଟ୍ରେ ଉଠନ୍ତି ଆଉ ସେ ବହୁତ ଅଳସୁଆ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଇତି। ତାହେଲେ ସିନ୍ଦୁରର ଅଧିକାର ସିରିଏଲରେ ଇତିଙ୍କର ବହୁତ ସୁନ୍ଦର ଅଭିନୟ ଆପଣମାନେ ଦେଖିବାକୁ ପାଉଥିବେ। ତାହେଲେ ଇତିଙ୍କର ରିଅଲ୍ ଲାଇଫ୍ରେ ସବୁଠାରୁ ଖରାପ ଗୁଣଟି ହେଉଛି ସେ ହଠାତ୍ ଅନ୍ୟ ଉପରେ ରାଗିଯାଆନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ତାରା। ତାହେଲେ ତାରିଣୀ ଆଖିର ତାରା ସିରିଏଲରେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି ତାରା। ତାହେଲେ ତାରାଙ୍କର ଖରାପ ଗୁଣଟି ହେଉଛି ସେ ସବୁବେଳେ ବହୁତ ଅଧିକ ଗପିଥାନ୍ତି ଆଉ ଏଥିପାଇଁ ତାଙ୍କ ଆଖପାଖରେ ଥିବା ଲୋକମାନେ ଚିଡ଼ି ଯାଆନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ମଙ୍ଗଳା। ତାହେଲେ ମଙ୍ଗଳା ଚରଣରେ ବହୁତ ସୁନ୍ଦର ଅଭିନୟ କରୁଥିବା ହିରୋଇନ୍ ହେଉଛନ୍ତି ମଙ୍ଗଳା। ତାହେଲେ ମଙ୍ଗଳା ବି ମଧ୍ୟ ବହୁତ ଶୀଘ୍ର ରାଗିଯାଆନ୍ତି। ଶାନ୍ତ ସ୍ୱଭାବରେ ଦେଖାଯାଉଥିଲେ ମଧ୍ୟ ସେ ବହୁତ ଶୀଘ୍ର ଅନ୍ୟଙ୍କ ଉପରେ ରାଗିଯାଆନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ତାରିଣୀ। ତାହେଲେ ଗୋଟେ ରିଆଲିଟି ଶୋ ମାଧ୍ୟମରେ ଓଲିଉଡ଼ ଇଣ୍ଡଷ୍ଟ୍ରି ଏଣ୍ଟ୍ରି କରିଛନ୍ତି ତାରିଣୀ। ତାହେଲେ ତାରିଣୀ ଆଖିର ତାରା ସିରିଏଲରେ ବହୁତ ସୁନ୍ଦର ଅଭିନୟ କରୁଛନ୍ତି। ତାହେଲେ ଏପର୍ଯ୍ୟନ୍ତ ତାଙ୍କର ଖରାପ ଗୁଣ କିଛି ଜଣା ପଡ଼ିନାହିଁ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା। ତାହେଲେ ଶ୍ରଦ୍ଧାଙ୍କୁ ଆପଣମାନେ କୁଆଁରୀ ବୋହୂ ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତାହେଲେ ଶ୍ରଦ୍ଧାଙ୍କର ଖରାପ ଗୁଣଟି ହେଉଛି ସେ ରିଅଲ୍ ଲାଇଫ୍ରେ ବହୁତ ଗର୍ବୀ। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ରୁଦ୍ରୀ, ଯାହାଙ୍କୁ କି ଆପଣମାନେ ମାୟା ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିବାକୁ ପାଉଥିବେ। ତାହେଲେ ରୁଦ୍ରୀଙ୍କର ଖରାପ ଗୁଣଟି ହେଉଛି ସେ ତାଙ୍କ ରିଅଲ୍ ଲାଇଫ୍ରେ ବହୁତ ଅଳସୁଆ ଅଟନ୍ତି ଆଉ ସବୁବେଳେ ଶୋଇବାକୁ ହିଁ ଭଲ ପାଆନ୍ତି। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ପୂଜା। ତାହେଲେ ପୂଜାଙ୍କୁ ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ। ତ ପୂଜା ତାଙ୍କ ରିଅଲ୍ ଲାଇଫ୍ ଠାରୁ ରିଅଲ୍ ଲାଇଫ୍ରେ ସମ୍ପୂର୍ଣ୍ଣ ଭିନ୍ନ ଅଟନ୍ତି। ରିଅଲ୍ ଲାଇଫ୍ରେ ପୂଜା ବହୁତ ସ୍ପିଡ଼ରେ କଥା କୁହନ୍ତି ଆଉ କାହାକୁ କଥା କୁହେଇ ଦିଅନ୍ତି ନାହିଁ।